ଓଡ଼ିଶା, ସତ୍ୟତାର ପରିଚୟ।
ଦୁଃଖର ସହିତ କହିବାକୁ ପଡ଼ୁଛି ଯେ କେନ୍ଦୁଝରରେ ଭିତ୍ତିଭୂମି ଥାଇ ଏବଂ ସମସ୍ତ ପ୍ରକାର ସୁବିଧା ଥାଇ ଏପର୍ଯ୍ୟନ୍ତ କେନ୍ଦୁଝରର ବହୁ ଦିନରୁ କେନ୍ଦୁଝରବାସୀଙ୍କର ଥିବା ସ୍ୱପ୍ନ ଏକ ମେଗା ଇସ୍ପାତ କାରଖାନା ଏପର୍ଯ୍ୟନ୍ତ ହେଇପାରିନି। ତାର କେମିତି କେନ୍ଦୁଝର ଜିଲ୍ଲାରେ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା ହେବ, ତାରି ପ୍ରତିବାଦରେ ଆଜି କେନ୍ଦୁଝରବାସୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ଧରଣୀ ଭୂୟାଁ କରିଥିଲା ପ୍ରଥମ ମେଳି, ଏଟା ଦ୍ୱିତୀୟ ମେଳିର ଶୁଭାରମ୍ଭ ହେଲା ବୋଲି ଆପଣମାନେ ଜାଣନ୍ତୁ। ଏହା ମାଧ୍ୟମରେ ଆଜିଠାରୁ ଏ ମେଳି ଆରମ୍ଭ ହେଲା। କେନ୍ଦୁଝର ଜିଲ୍ଲାରେ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା ହେବା ପର୍ଯ୍ୟନ୍ତ ଏ ମେଳି ରହିବ ଏବଂ ରାଜ୍ୟ ତଥା କେନ୍ଦ୍ରକୁ ଦେଖାଇଦେବ ଯେ କେନ୍ଦୁଝରିଆଙ୍କର ଦମ କେତେ।
ରାଜ୍ୟରେ ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା, କିନ୍ତୁ କେନ୍ଦୁଝର ଜିଲ୍ଲା ସବୁବେଳେ ଅବହେଳାର ଶିକାର ହେଉଥିବା ଅଭିଯୋଗ ହେଉଛି। କାହିଁକିନା ଜିଲ୍ଲାରେ ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ଏକ ମେଗା ଇସ୍ପାତ ପ୍ରକଳ୍ପ ହୋଇପାରୁନାହିଁ। ତେବେ ସରକାର କିଛିଦିନ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ମେଗା ଇସ୍ପାତ ପ୍ରକଳ୍ପ ନେଇ ମିତ୍ତଲ ସହ ଚୁକ୍ତିପତ୍ର କରିଛନ୍ତି। ତେଣୁ କେନ୍ଦୁଝର ଜିଲ୍ଲାରେ ମଧ୍ୟ ମେଗା ଇସ୍ପାତ ପ୍ରକଳ୍ପ ନେଇ ଆନ୍ଦୋଳନ ଜୋର ଧରିଛି, ଯାହାକି କେନ୍ଦୁଝର ପ୍ରେସ୍ ପକ୍ଷରୁ କେନ୍ଦୁଝର ଚାଲ ଡାକରା ଦିଆଯାଇଥିଲା। ତେଣୁ ଏହି ଡାକରାରେ ଜିଲ୍ଲାରେ ବୃହତ୍ ଇସ୍ପାତ ପ୍ରକଳ୍ପ ଦାବି କରି ଏକ ସର୍ବଦଳୀୟ ଶୋଭାଯାତ୍ରା ସ୍ଥାନୀୟ କାଳିପଡ଼ିଆରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲା। ପରେ ଏକ ପ୍ରତିନିଧି ଦଳ ଜିଲ୍ଲାରେ ବୃହତ୍ ଇସ୍ପାତ ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଯଥାଶୀଘ୍ର ଏହି ଇସ୍ପାତ ପ୍ରକଳ୍ପ ଦାବି ନ ମାନିଲେ ଜିଲ୍ଲାର ପ୍ରେସ୍ ଫୋରମ୍ ପକ୍ଷରୁ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଉଭୟ ସରକାରଙ୍କ ପକ୍ଷରୁ କେନ୍ଦୁଝର ଜିଲ୍ଲାକୁ ସବୁ କ୍ଷେତ୍ରରେ ଅବହେଳା କରାଯାଉଛି, କିନ୍ତୁ ଆଜି ଯେଉଁ ରାଲି କରାହେଇଛି ଇଏ କେବଳ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ, କେନ୍ଦୁଝରରେ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା। ଆମର ପ୍ରେସ୍ କ୍ଲବ୍ ତରଫରୁ ଡକାହେଇଛି। ଏ ଯେଉଁ ଦାବି ଯଥାର୍ଥ, କେନ୍ଦୁଝର ପ୍ରତି ସବୁ କ୍ଷେତ୍ରରେ ସରକାରଙ୍କର ଅବହେଳାକୁ ଆମେ ଦୃଷ୍ଟିକି ଆକର୍ଷଣ କରିବାକୁ ଚାହୁଁ ଏବଂ କେନ୍ଦୁଝର ଜିଲ୍ଲାରେ ଇସ୍ପାତ ନ କେନ୍ଦ୍ରାପଡ଼ାରେ ହେଉ, ଜଗତସିଂହପୁରରେ ହେଉ, ପୁରୀରେ ହେଉ, ଆମର କିଛି ଆପତ୍ତି ନାହିଁ, କିନ୍ତୁ କେନ୍ଦୁଝର ତାର ନ୍ୟାଯ୍ୟ ଦାବି ପାଇବାର ଅଛି। କେନ୍ଦୁଝର ଜିଲ୍ଲାରେ ଇସ୍ପାତ କାରଖାନା ହେବାର, ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାର ଅଛି।
Bureau report, News One Odisha. News One Odisha, ସତ୍ୟତାର ପରିଚୟ।